ଜନ୍ମମାଟିକୁ ଆସିବ ଦୁଇ ଶହୀଦ ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର। ପୂର୍ବ ଲଦାଖର ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ଭାରତ ଓ ଚୀନ ମଧ୍ୟରେ ସୋମବାର ରାତିରେ ହୋଇଥିବା ସଂଘର୍ଷରେ ଯେଉଁ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଏଥିରେ ଓଡ଼ିଶାର ଦୁଇ ବୀରପୁତ୍ର ମଧ୍ୟ ଥିଲେ। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ବିୟରପାଙ୍ଗା ଗାଁରେ ଜନ୍ମ ହୋଇଥିବା ଚନ୍ଦ୍ରକାନ୍ତ 6 ବର୍ଷ ତଳେ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ 23 ବର୍ଷ ପୂର୍ବରୁ ସେନାରେ ଯୋଗ ଦେଇଥିଲେ। ଉଭୟଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏହାପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେବେଳେ ଆସି ପାର୍ଥିବ ଶରୀର ପହଞ୍ଚିବ ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏ ପାର୍ଥିବ ଶରୀର ଆସି ପହଞ୍ଚିବ। କାରଣ ଯାହା ଆମକୁ ସୂଚନା ଅଛି, ଠିକ୍ 6ଟା 30 ମିନିଟ୍ରେ ଏଠାରେ ଦୁଇ ଜଣଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। କାରଣ ଗୋଟିଏ ଯେଉଁ ସ୍ୱତନ୍ତ୍ର ବିମାନ ଆସିଥିଲା, ସେଥିରେ 6 ଜଣ ଶହୀଦଙ୍କର ପାର୍ଥିବ ଶରୀର ରହିଥିଲା ଏବଂ ବର୍ତ୍ତମାନ ରାୟପୁରଠାରେ ଦୁଇ ଜଣଙ୍କର ଯେଉଁ ପାର୍ଥିବ ଶରୀର ରହିଛି ଶହୀଦମାନଙ୍କର, ତାଙ୍କୁ ସେଠାରେ ଛାଡ଼ିବା ପରେ ଆଉ ଦୁଇ ଜଣଙ୍କୁ ନେଇ ଓଡ଼ିଶା ଆସିବ। ତେଣୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିହାର ରେଜିମେଣ୍ଟର ବାଟାଲିୟନ ମାନେ ଅଛନ୍ତି, ସେମାନେ ଆସି ଅପେକ୍ଷା କରି ରହିଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ପତିତବାନଙ୍କୁ କହିବି ଦେଖିବା ପାଇଁ ଯେ ଏଠାରେ ଯିଏ ରହିଛନ୍ତି ବିହାର ରେଜିମେଣ୍ଟର କର୍ଣ୍ଣେଲ ରହିଛନ୍ତି, କର୍ଣ୍ଣେଲ ଡି ସ୍ୱାଇଁ ଏଠାରେ ଏ ଯେଉଁ ପାର୍ଥିବ ଶରୀର ଆସିବ ସେଥିରେ ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଆସିବେ ବୋଲି ଯାହା ରହିଛି କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଯେମିତିକି କନ୍ଧମାଳ, ଯେହେତୁ କନ୍ଧମାଳ ଅଞ୍ଚଳର ରହିଛନ୍ତି ଜଣେ ଶହୀଦ, ତେଣୁ ସେଥିରେ କନ୍ଧମାଳ MP ଯିଏ ରହିଛନ୍ତି ସିଏ ମଧ୍ୟ ଏଠାକୁ ଆସିବେ। ଏବଂ ଏଠାକୁ ଆସିବା ପରେ ଯେଉଁ ପ୍ରଥମେ ଯେତେବେଳେ ବିମାନ ଅବତରଣ କରିବ, ତାପରେ ଭିତରକୁ ଯେଉଁମାନେ ଅପେକ୍ଷା କରିଛନ୍ତି ବିହାର ରେଜିମେଣ୍ଟର, ସେମାନେ ଭିତରକୁ ଯିବେ ଏବଂ ତାଙ୍କର ପାର୍ଥିବ ଶରୀରକୁ ଯେଉଁ ବାକ୍ସରେ ରଖାଯାଇଛି ସେ ବାକ୍ସକୁ ଆଣି ଏଠାରେ ରଖିବେ। ଏଇ ଯେଉଁ ଏୟାରପୋର୍ଟ ଆଗରେ ଯେଉଁ ବ୍ୟବସ୍ଥା କରାଯାଇଛି 6 ବାଟାଲିୟନ ପକ୍ଷରୁ, ଏଠାରେ ରଖାଯିବ ଏବଂ ରଖାଯିବା ପରେ ଏଇଠାରେ ହିଁ ତାଙ୍କୁ ସମ୍ମାନ ଜଣାଯିବ। ଯେଉଁମାନେ ରହିଛନ୍ତି ଉଚ୍ଚପଦସ୍ଥ ବ୍ୟକ୍ତି, ସେମାନେ ଆସିବେ, ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଯେଉଁ 20 ଜଣ ଶହୀଦ ଆଜି ଆମର ଶହୀଦ ଯବାନ ଶହୀଦ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବିମାନରେ 20 ଜଣଙ୍କୁ ବିଭିନ୍ନ ସ୍ଥାନର ଯେଉଁ ରହିଛି ସେମାନଙ୍କର ଗାଁ ରହିଛି, ତାଙ୍କର ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ନେଇ ଏମାନଙ୍କୁ ଆସୁଛି। ଏବଂ ଓଡ଼ିଶାକୁ ଯେଉଁ ଦୁଇ ଜଣ ଆସୁଛନ୍ତି ସେମାନଙ୍କୁ ନେଇ ଯେଉଁ ବିମାନ ଆସୁଛି ବର୍ତ୍ତମାନ ରାୟପୁରଠାରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଚନ୍ଦ୍ରକାନ୍ତ ପ୍ରଧାନ ଏବଂ କନ୍ଧମାଳର ରାଇକିଆର ଯେଉଁ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନାୟବ ସୁବେଦାର ନନ୍ଦୁରାମ ସୋରେନ, ସେ ମଧ୍ୟ ମୟୂରଭଞ୍ଜ ଯିବେ। ତେଣୁ ଦୁଇଟି ଯେଉଁ ଆମ୍ବୁଲାନ୍ସ ରହିଛି, ICU ambulance, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠାରେ ରଖାଯାଇଛି। ତା ସହିତ ଆଉ ଦୁଇଟି ଆମ୍ବୁଲାନ୍ସ ଏଠାରେ ରହିଛି। ସମୁଦାୟ 4ଟି ଆମ୍ବୁଲାନ୍ସ ରହିଛି। ଗୋଟିଏ ଆମ୍ବୁଲାନ୍ସ ସହିତ ଆଉ ଗୋଟିଏ ଆମ୍ବୁଲାନ୍ସ ଏକ୍ସଟ୍ରା ରଖାଯାଇଛି ଏବଂ ସେମାନେ ଦୁଇଟି ଆମ୍ବୁଲାନ୍ସ କନ୍ଧମାଳ ଯିବ ଏବଂ ଦୁଇଟି ଆମ୍ବୁଲାନ୍ସ ମୟୂରଭଞ୍ଜ ଯିବ। ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତେ ଆତୁର ନୟନରେ ଅନେଇ ରହିଛନ୍ତି। ଯେଉଁମାନେ ରହିଛନ୍ତି ବିହାର ରେଜିମେଣ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବେ। ଆମ ସହିତ ରହିଛନ୍ତି କିଛି ଯିବା ଯେଉଁମାନେ ଏଠାକାର ଯେଉଁ ବିହାର ରେଜିମେଣ୍ଟର କିଛି ଅଧିକାରୀ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ ରହିଛନ୍ତି। सर, क्या बोलेंगे, आज अभी आ रहा है पार्थिव शरीर, कैसे यहाँ लैंडिंग होगा, क्या होगा? सर, लाइव चल रहा है, लाइव चल रहा है।
लिटिल थोड़े से।
ସମସ୍ତେ ଅପେକ୍ଷା କରି ରହିଛନ୍ତି। 5:30 ପରେ ଏମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, 6ଟାରେ ଆସି ପହଞ୍ଚିବେ, 6ଟାରୁ 6ଟା 30 ମଧ୍ୟରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଏଠାରେ ଯାହା ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ବିଷୟରେ ସେମାନେ ହୁଏତ କିଛି ସୂଚନା ଦେବେ। କିନ୍ତୁ ଆମେ ଦେଖେଇବା ଯେ ଏଠାରେ ବାରମ୍ବାର ଯେଉଁ ରହିଛି, କେମିତି ଆସିବେ, କେମିତି ପହଞ୍ଚିବେ, କେମିତି ରଖାଯିବ, ସେ ସମ୍ପର୍କରେ ଯେଉଁ ଅଧିକାରୀମାନେ ଅଛନ୍ତି ବିହାର ରେଜିମେଣ୍ଟର, ସେମାନେ ଆସି ତନ୍ନ ତନ୍ନ କରି ଦେଖୁଛନ୍ତି। ପାର୍ଥିବ ଶରୀର ଆସିବ, ପହଞ୍ଚିବ ଏବଂ ପହଞ୍ଚିବା ପରେ ଏଠି ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସେମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇବେ, ତାଙ୍କର ସମ୍ମାନ ଜଣାଇବେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ବୋଲି ତାଙ୍କର ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଦେଖାହେଉଛି ବାୟୁସେନାର ମଧ୍ୟ ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତିନି ସେନାର ଅଧିକାରୀ ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ଏଠି ତାଙ୍କୁ ଦେବେ, ସମ୍ମାନ ଜଣାଇବେ। ଯେହେତୁ ଟିକେ ବର୍ଷା ଆରମ୍ଭ ହେଇଯାଇଛି, ତେଣୁ ଯାହା ଜଣାପଡ଼ିଛି ଯେ ଆସି ଯେତେବେଳେ ବିମାନ ପହଞ୍ଚିବ, ବିମାନ ବନ୍ଦର ଭିତରୁ ତାଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଏଠାରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମଧୁ।
ନିହାତି ଭାବରେ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ସମସ୍ତେ ବର୍ତ୍ତମାନ ସେଠାରେ ଅପେକ୍ଷା କରି ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇ ରହିଛି, କେବଳ ପାର୍ଥିବ ଶରୀରକୁ ଅପେକ୍ଷା କରି ସମସ୍ତେ ରହିଛନ୍ତି। ଯାହା ଆପଣ ସୂଚନା ଦେଉଛନ୍ତି, 6ଟାରୁ 6:30 ମଧ୍ୟରେ ଆସି ପାର୍ଥିବ ଶରୀର ପହଞ୍ଚିବ। ଏହାପରେ ସେମାନଙ୍କର ପୈତୃକ ଗାଁ କନ୍ଧମାଳ ଏବଂ ମୟୂରଭଞ୍ଜ ଉଭୟଙ୍କର ପୈତୃକ ଗାଁକୁ ଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।